ସମସ୍ୟା ସରୁନି। ରାଜ୍ୟର ସବୁ ପ୍ରାନ୍ତରୁ କିଛି ନା କିଛି ସମସ୍ୟା ନଜରକୁ ଆସୁଛି। ଧାନ ମଣ୍ଡି ଖୋଲିଗଲାଣି, କିନ୍ତୁ ମଣ୍ଡିରେ କଟନୀ ଛଟନୀ ଓ ମିଲର୍ସଙ୍କ ଅନୁପସ୍ଥିତି ସାଙ୍ଗକୁ ଏବେ ନୂଆ ସମସ୍ୟା ମୁଣ୍ଡ ଟେକିଛି। ଜରି ଅଖା ନୁହେଁ, ଝୋଟ ବସ୍ତାରେ ଧାନ ଆଣିବାକୁ ସମୟ ସମିତି କର୍ତ୍ତୃପକ୍ଷ କହିବାକୁ ଚାଷୀଙ୍କର ଚିନ୍ତା ବଢ଼ିଗଲାଣି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଅଧିକାଂଶ ମଣ୍ଡିରେ ଅଖା ଅଡୁଆରେ ଫସିଛନ୍ତି ଚାଷୀ। ଦେଖନ୍ତୁ ଏହି ରିପୋର୍ଟ।
ଝୋଟ ଅଖା ପୁଣି କିଣିବା ଲାଗି ପଇସା କେନୁ ପାଇମୁ?
ମିଲର୍ସଙ୍କ କଥାରେ ଯିବେ କି ଗଭର୍ଣ୍ଣମେଣ୍ଟର କଥାରେ ଯିବେ?
ମଣ୍ଡିରେ ଅଡୁଆ ଅଖା ବସ୍ତା। ଚାଷୀମାନେ ଜରି ବସ୍ତାରେ ମଣ୍ଡିକୁ ଧାନ ଆଣୁଥିବା ବେଳେ ପ୍ୟାକ୍ସ ପକ୍ଷରୁ କୁହାଯାଉଛି ଝୋଟ ବସ୍ତାରେ ଧାନ ଆଣିବାକୁ। ପୂର୍ବରୁ ଚାଷୀମାନଙ୍କୁ ଅବଗତ କରାଯାଇନଥିବାରୁ ସେମାନେ ମଣ୍ଡିକୁ ଆସିବା ପରେ ହଇରାଣରେ ପଡୁଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ତିଲେଶ୍ୱର ପ୍ରାଥମିକ କୃଷି ସମବାୟ ସମିତିରେ ଧାନ କିଣାର ଶୁଭାରମ୍ଭ କରାଯାଇଥିବା ବେଳେ ଅଖାକୁ ନେଇ କିଛି ଚାଷୀ ଅସନ୍ତୁଷ୍ଟ ହୋଇଛନ୍ତି। ସେମାନଙ୍କ କହିବା କଥା, ଝୋଟ ବସ୍ତା ଆଣିବେ କେଉଁଠୁ? ତା ଛଡ଼ା ଜରି ବସ୍ତାରୁ କାଢ଼ି ପୁଣି ଝୋଟ ବସ୍ତାରେ ପୁରାଇ ଡବଲ କାମ କରିବାକୁ ପଡ଼ିବ। ବସ୍ତା ବିବାଦ ପ୍ରତିବାଦରେ କରଞ୍ଜକଟାଠାରେ ଚାଷୀମାନେ ରାସ୍ତା ଅବରୋଧ କରିଥିଲେ। ପ୍ରାୟ 12 ଘଣ୍ଟା ଧରି ହରଭଙ୍ଗା ଚାରିଛକ ରାସ୍ତାରେ ଯାନବାହନ ଅଟକି ରହିଥିଲା। ମିଲର୍ସ ଆସୋସିଏସନ ସଭାପତି କହିଛନ୍ତି ଯେ ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ ରହିଛି, ଝୋଟ ଅଖାରେ ଧାନ ଉଠିବ।
ବହୁତ ବର୍ଷ ହେଲା ଆମେ ଜରି ଅଖା ଦେଇ ଆସୁଥିଲୁ। ଆଜି ହଠାତ୍ ଆମର ସୋସାଇଟି ବାଲା କହୁଛନ୍ କି ଆସିକି ଝୋଟ ଅଖା ଆଣ। ତ ଆଜ୍ଞା, ଆମେ ତ ଜରି ଅଖା ଏଣି କିଣି ଦେଇଛୁ, ମାନେ 4000 5000 ଖର୍ଚ୍ଚ ଜରି ଅଖା ଏଣି କିଣି ଦେଇଛୁ, ଝୋଟ ଅଖା ପୁଣି କିଣିବା ଲାଗି ପଇସା କେନୁ ପାଇମୁ ଆଜ୍ଞା? ଆସିନାହାନ୍ତି, ତହସିଲଦାର ଆସିଥିଲେ, ସେ ବିଡ଼ିଓ ସାର୍ ଆସିଥିଲେ, ସେମାନେ କହୁଛନ୍ତି ଆପଣ ପଲଟେଇକି ଆଣୁନ୍। ପଲଟେଇବା ଲାଗି ଆଜ୍ଞା ଖର୍ଚ୍ଚଟା କିଏ ଦେବା?
ଜରି ବସ୍ତାରେ ପୂରେଇକି ରଖିଥିଲେ ମିଲର୍ସ ମାନେ, ଜାଣି ଜାଣି ଫାଷ୍ଟ କି ଜରି ବସ୍ତା ବିକିଦେଲେ। ତାପରେ ପୁଣି ମନମାନି କଲେ ଝୋଟ ଅଖା ବିକିବା ଲାଗି, ପୁଣି ଝୋଟ ଅଖାରେ ପୂରେଇକି ନେବେ ବୋଲିକି ଚାଷୀ ଭାଇମାନଙ୍କୁ କହିଲେ। ତ ଚାଷୀ ଭାଇମାନେ ଜରି ଖର୍ଚ୍ଚ କରିବେ, ପୁଣି ଝୋଟ ଅଖା ଖର୍ଚ୍ଚ କରିବେ, କେତେ ଖର୍ଚ୍ଚ କରିବେ?
ସେକେଣ୍ଡ ରହିଲା ଅଖା ବସ୍ତା। ଅଖା ବସ୍ତା ସରକାରଙ୍କର 2ଟା ଆଉ ଆମେ ମିଲର 2ଟା, ଏଇଟା ଦେବାର ନିୟମ ରହିଛି। ଜରି ଅଖାରେ ଧାନ ନେଲେ ମିଲ୍ରେ ରହିବାର ସରକାରଙ୍କର ଏଇଟା ହେଉଛି ବେନିୟମ କାର୍ଯ୍ୟ। ଜରି ଅଖାରେ ଧାନ ରହିଲେ ସରକାର ତାକୁ କହୁଛନ୍ତି ଆମେ ସିଜ୍ କରିବୁ ମିଲ୍।
ବୌଦ୍ଧରେ ଅଖା ଝାମେଲା, କିନ୍ତୁ ସୁବର୍ଣ୍ଣପୁରରେ ଟୋକନ ସମସ୍ୟା। ଜିଲ୍ଲାରେ ଡିସେମ୍ବର 9ରୁ ମଣ୍ଡି ଖୋଲିଲାଣି, କିନ୍ତୁ ଅନେକ ଚାଷୀଙ୍କ ପାଖରେ ଟୋକନ ପହଞ୍ଚି ନାହିଁ। ସେମାନେ ଧାନ ଆଣି ମଣ୍ଡିରେ ରଖିସାରିଲେଣି। ଖୋଲା ଆକାଶ ତଳେ ଶହ ଶହ କ୍ୱିଣ୍ଟାଲ ଧାନ ବସ୍ତା ପଡ଼ି ରହିଛି। କେଉଁ ଚାଷୀ ଟୋକନ ପାଇନାହାନ୍ତି ତ ଆଉ କାହାର ଟୋକନରେ ଅତି କମ୍ ପରିମାଣର ଧାନ ବିକ୍ରି ପାଇଁ ନିର୍ଦ୍ଦେଶ ଆସିଛି। ଅନେକ ଜାଗାରେ ମଣ୍ଡିକୁ ମିଲର୍ସ ମଧ୍ୟ ଆସୁନାହାନ୍ତି।
ଆଜ୍ଞା, 7-8 ଦିନ ହେଲାନ ଧାନ ଆଣିକିରି ପକେଇଛୁ, କୌଣସି ଗାଡ଼ି ଫାଡ଼ି କିଛି ନାଇଁ ଆସବାକେ। ଆଉ କଟନୀ ଛଟନୀ ବି ତ ବହୁତ 3-4 କେଜି ଲେଖାଁ କାଟମୁ ବୋଲୁଛନ୍, ତଥାପି ବି ଏତ୍କିରେ ବି ଗାଡ଼ି ନାଇଁ ଆସବାକେ। ଆଉ ଟୋକନ ସମସ୍ୟା ତ ନାଇଁ କହିଲେ ନାଇଁ ସରେ, 4, 5, 6 କୁଇଣ୍ଟାଲ ଲେଖାଁ ପୁରା କଟିଂ ହେଇକିରି ଅଛେ।
ଆନଲୁନ ଦିନେ 8-7 ହେଲାନ ଧାନ ପକେଇଛୁଁ, ଇଆଡ଼େ ଗାଡ଼ି ଆସବାର୍ ନାହିଁ କି ଉଠବାର୍ ନାହିଁ, କାର୍ଡ଼ ଅଧା ଆଇଲେ ଅଧା ନାହିଁ। ଆମେ କେନ୍ତିକିରି ଆମେ ପଛମୁ? ଚାଷୀ ଲୋକ କାଣା କର୍ମୁ? ଖର୍ଚ୍ଚା ବର୍ଚା କାଣା କର୍ମୁ? ନାଇଁ ଉଠାଲେ ଧାନଟା କଟନୀ ଛଟନୀ ନାଇଁ ହେବାର୍ କଥା। ଆମେ କଟି ଛଟନୀ କରିବି ନାଇଁ ପାରବାର୍, ଗାଡ଼ି ନାଇଁ ବେଲୁ ମଗାବାକେ।
ମଣ୍ଡି ଖୋଲାଯିବାର 3 ସପ୍ତାହ ହେଲାଣି, ସୁରୁଖୁରୁରେ ଧାନ କିଣା ହୋଇପାରୁନି। ଚାଷୀମାନେ ଆଶଙ୍କା କରୁଛନ୍ତି ଯେ ଧାନ ଠିକ୍ରେ କିଣା ନହେଲେ ସମୟ ସରିଯିବାର ଆଶଙ୍କା ରହିଛି। ବୌଦ୍ଧରୁ ଶାଶ୍ୱତ ଦାସ ଓ ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତଙ୍କ ରିପୋର୍ଟ।